ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ଅପଟୁଡେଟ କେସ୍ ଡାଏରୀ ଓ ସିଡିଆର୍ ସଂରକ୍ଷଣ କରି ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମାହାଙ୍ଗା ଥାନା ଅଧିକାରୀ ଜେଏମ୍ଏଫ୍ସିଙ୍କର ଏହି ନିର୍ଦ୍ଦେଶର ପୁନଃ ବିଚାର ପାଇଁ ସାଲେପୁର ଏଡିଜେ କୋର୍ଟରେ ଆବେଦନ କରିଥିଲେ। ତାହାକୁ ମାନ୍ୟବର ଏଡିଜେ ଖାରଜ କରିଥିଲେ।
ସାର୍, କ'ଣ ସାର୍ ଆପଣଙ୍କ ଉପରେ ପୁରା ସାର୍ ଓଡ଼ିଶା ଆପଣଙ୍କ ଉପରେ
କୋର୍ଟ ମ୍ୟାଟର କହିବି। କୋର୍ଟରେ ମ୍ୟାଟର କୋର୍ଟ ମୁଁ କହିବି।
ସାର୍, କ'ଣ ଦେଲେ ସାର୍?
ପେଲନ୍ତୁନି ଆଜ୍ଞା।
ଥାନା ଅଧିକାରୀ
ଯେଉଁ ସମୟ ମାଗୁଥିଲେ, ଆଜି ଶେଷରେ ଯେଉଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଇଆଇସି ଯେ କେସ୍ର ଆଇଓ ଆଜି ଆଣି 161 ଯାହା ସାକ୍ଷ୍ୟ ଦେଇଥିଲୁ ଆମେ 5 ଜଣ, ଆମ 5 ଜଣଙ୍କ ସହିତ ଅନ୍ୟ 5 ଜଣଙ୍କର ସାକ୍ଷ୍ୟ ପ୍ରଦାନ କରି ଆଣି ତାକୁ କୋର୍ଟରେ ଦାଖଲ କରିଛନ୍ତି। ଏବଂ CDR ଯେଉଁ ଅଭିଯୋଗ ହେଉଥିଲା, ଯେଉଁମାନଙ୍କର CDR ଆଣିବା ପାଇଁ, ସେ CDR ଆଣି ତାଙ୍କ ପାଖରେ ସେ ସୁରକ୍ଷିତ ରଖିଛନ୍ତି ବୋଲି କହିଛନ୍ତି। ଏବଂ ଏ କଥା ଆମ ଓକିଲ ଆମକୁ କହିଛନ୍ତି ଏବଂ ଆମେ ସାର୍ଟିଫାଏଡ଼୍ କପି ଆପ୍ଲାଏ କରୁଛୁ। ଆପ୍ଲାଏ କଲା ପରେ ଦେଖିବୁ ଆମେ 161 ଯାହା ପୋଲିସ ସେତେବେଳେ ପୂର୍ବରୁ କହିଥିଲୁ, ଜଣେ ଅଧିକାରୀ ଲେଖିନଥିଲେ, ପୁଣି ଆଙ୍କୁ କହିଥିଲୁ, ଇଏ କ'ଣ ଲେଖିଛନ୍ତି ଦେଖିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ ଏବଂ ଅଦାଲତକୁ ଜଣାଇବୁ। ଅଦାଲତଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆଗାମୀ ଦିନରେ ଆମେ ନିଶ୍ଚିତ ନ୍ୟାୟ ପାଇବୁ। କହିବା କଥା 10 ଜଣଙ୍କର, କିନ୍ତୁ ଆମେ ତ 5 ଜଣ ସାକ୍ଷୀ ଦେଇଥିଲୁ ମାହାଙ୍ଗା ଥାନାରେ ଯାଇ। ଆଉ କାର୍ଯ୍ୟଶୈଳୀ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାର୍ଜସିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ ଆମେ କହିବୁ?
ବର୍ତ୍ତମାନ
ଏଇ ତ CDR ପାଇଁ ଏଇଟା 25/8ରୁ 25/11ରୁ ତାଙ୍କୁ ନିର୍ଦ୍ଦେଶ ଥିଲା, କିନ୍ତୁ ସେ ସମୟ ଗଡ଼େଇ ଚାଲୁଛନ୍ତି ବାରମ୍ବାର। ଗୋଟେ ନୁହଁ, ଦୁଇଟା ନୁହଁ, ଚାରି ଚାରିଟା ଡେଟ୍ ନେଇଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ ନ ହେଇଛି, ଆମେ ଅଦାଲତଙ୍କର ଆଶ୍ରୟରେ ଅଛୁ, ଭରସା ରଖିବୁ।
ଇନଫର୍ମାଣ୍ଟ ଯିଏ ଥିଲେ ରମାକାନ୍ତ ବରାଳ ଏବଂ ମାହାଙ୍ଗା ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ତାଙ୍କ ଉପରିସ୍ଥ ଅଫିସରମାନଙ୍କ ଭିତରେ ଯେଉଁ ଚାଲିଥିଲାର ଆଇନ ଯୁଦ୍ଧ, ତାର ଆଜି ପରିସମାପ୍ତି ଘଟିଛି। ଶେଷରେ ମାହାଙ୍ଗା ଆଇଆଇସି ଆଜି କୋର୍ଟରେ ହାଜର ହୋଇ ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ କୋର୍ଟକୁ ମଧ୍ୟ ଗୋଟେ ଚିଠି ଦେଇକରି କହିଛନ୍ତି, 20/11/2021ରେ ସେ ଏସ୍ପିଙ୍କ ଥ୍ରୁରେ CDR ଏବଂ କଲ୍ ରେକର୍ଡ଼ CDR ଏବଂ ଅନ୍ୟାନ୍ୟ ଯାହା ସବୁ ଗ୍ରହଣ କରିବା କଥା ସେ ଗ୍ରହଣ କରିଛନ୍ତି ଏବଂ ଆଣିକିରି 6/12/2021ରେ ସିଡି ଏସ୍ପିଙ୍କ ଅଫିସରୁ ଆଣି ତାଙ୍କ ପାଖରେ ପ୍ରିଜର୍ଭ କରିଛନ୍ତି ବୋଲି ଆଜି କୋର୍ଟକୁ ଦର୍ଶାଇଛନ୍ତି। ଏବଂ ଅପ୍ ଟୁ ଡେଟ୍ ସିଡି ଇନଫର୍ମାଣ୍ଟ ରମାକାନ୍ତ ବରାଳଙ୍କ ସହିତ ଅନ୍ୟ 9 ଜଣଙ୍କ ସାକ୍ଷୀ ଜମାନବନ୍ଦୀ କପି 161 CrPC ଅନୁସାରେ ରେକର୍ଡ଼ କରି ଆଜି କୋର୍ଟରେ ଦାଖଲ କରିଛନ୍ତି। ଅପ୍ ଟୁ ଡେଟ୍ ଆଜି ପର୍ଯ୍ୟନ୍ତ ଯାହା ତଦନ୍ତ କରିଛନ୍ତି ତାହା ଦାଖଲ କରିଛନ୍ତି।
କେତେ ଜଣଙ୍କ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି?
ସେ ତାଙ୍କ ଚିଠି ଅନୁସାରେ ଡିସେମ୍ବର 2020 ଡିସେମ୍ବର ଠାରୁ 2021 ଫେବୃଆରୀ ଶେଷ ପର୍ଯ୍ୟନ୍ତ CDR କଲଫର ଯେଉଁ ହେଇଥିଲା ଶରତ ନାୟକ ଆଉ ବାପି ବିଶ୍ୱାଳ ଆଉ ପ୍ରଫୁଲ୍ଲ ବିଶ୍ୱାଳଙ୍କର ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତ ମୁଦାଲାମାନଙ୍କର ଯେଉଁ CDR କଲଫର କରାଇକି ତାକୁ ପ୍ରିଜର୍ଭ କରିବା ପାଇଁ କୁହାଯାଇଥିଲା, ସେ ଆଜି ଚିଠି ଆକାରରେ କୋର୍ଟକୁ ଜଣାଇଛନ୍ତି। ମାଜିଷ୍ଟ୍ରେଟଙ୍କ ପରବର୍ତ୍ତୀ ଶୁଣାଣି ଆଉ କିଛି ନାହିଁ। ମାଜିଷ୍ଟ୍ରେଟଙ୍କ କେସ୍ଟି ଅପେକ୍ଷା କରିବ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସମାପ୍ତ ନ ହେଇ ପୋଲିସ ଫାଇନାଲ୍ ଫର୍ମ ଦାଖଲ ନ କରିଛି, ସେ ପର୍ଯ୍ୟନ୍ତ ମାଜିଷ୍ଟ୍ରେଟଙ୍କର କୌଣସି ଆଉ ଅଧିକାର ନାହିଁ। କିନ୍ତୁ ଯାହା CDR ଦାଖଲ ହେଇଛି, CDR ତ ଦାଖଲ ହେଇନି, CDR collection କରି ପ୍ରିଜର୍ଭ କରିଛନ୍ତି ବୋଲି ଇଣ୍ଟିମେସନ୍ ଦେଇଛନ୍ତି ଏବଂ 161 CrPC ଅନୁସାରେ ସମସ୍ତ 9 ଜଣ ସାକ୍ଷୀଙ୍କର ଜମାନବନ୍ଦୀ ରେକର୍ଡ଼ କରି କୋର୍ଟରେ ଆଜି ଦାଖଲ କରିଛନ୍ତି। ଉକ୍ତ ଜମାନବନ୍ଦୀ କପି ଗୁଡ଼ିକ ଆମେ ସାର୍ଟିଫାଏଡ଼୍ କପି ରମାକାନ୍ତ ବରାଳ ଆପ୍ଲାଏ କରିଛନ୍ତି ହଜୁରଙ୍କ କୋର୍ଟକୁ। ସେ ଆସି ସାରିଲା ପରେ ତାକୁ ତର୍ଜମା କଲେ ଜଣାଯିବ କେତେ ଦୂର ଯିଏ ବର୍ତ୍ତମାନ ଅଛନ୍ତି ମାହାଙ୍ଗାର MLA ସମ୍ପୃକ୍ତ ଅଛନ୍ତି ଏଥିରେ।
ନ୍ୟାୟିକ ପ୍ରୋସେସ୍ କ'ଣ ରହିବ?
ପ୍ରୋସେସ୍ ଯେପର୍ଯ୍ୟନ୍ତ ଚାର୍ଜସିଟ୍ ମାନେ ଫାଇନାଲ୍ ଫର୍ମ କୋର୍ଟ ତଦନ୍ତକାରୀ ଅଧିକାରୀ ଦାଖଲ କୋର୍ଟରେ ନ କରିଛନ୍ତି, ସେ ପର୍ଯ୍ୟନ୍ତ କହିହେବ ନାହିଁ ତାର ନ୍ୟାୟିକ ପ୍ରୋସେସ୍ ଆଉ ଫର୍ଦର କ'ଣ ହେବ।
ଗତ 4 ତାରିଖ ଦିନ ପୁନଃ ତଦନ୍ତ ରିପୋର୍ଟ ଓ CDR ଏହି ମାସ 10 ତାରିଖ ସକାଳ 10:30 ସୁଦ୍ଧା କୋର୍ଟରେ ଜମା କରିବା ସହ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ଆଣିବ ତାହା ମଧ୍ୟ 10 ତାରିଖ ଦିନ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟର ଧାର୍ଯ୍ୟ ସମୟ 10:30ରେ ମାହାଙ୍ଗା ଥାନା ଅଧିକାରୀ ହାଜର ହେବା ସହ ଆବଶ୍ୟକ CDR ଓ କେସ୍ ଡାଏରୀ JMFC ସାଲେପୁରଙ୍କ ପାଖରେ ଦାଖଲ କରିଥିଲେ। ଏହି ଘଟଣାରେ ମାହାଙ୍ଗା ଆଇଆଇସିଙ୍କୁ ପଚାରିବାରୁ ସେ ନୋ କମେଣ୍ଟ କହି ଚାଲି ଯାଇଥିଲେ।